ଜନ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିର ଯେ ଦେଖିବା କି ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିସ୍କୃତ କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଜନ ବିରୋଧୀ କାର୍ଯ୍ୟ ପାଇଁ ବହିସ୍କୃତ କରିଛନ୍ତି। ଏବଂ ଆମେ ଯଦି ଦେଖିବା କି ଓଡ଼ିଶା ରାଜନୀତି ଇତିହାସରେ ଇଏ ହେଉଛି ପ୍ରଥମ ଯେ କି ଜଣେ ସିଟିଂ ଏମ୍ଏଲ୍ଏଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କୃତ କରାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମନୋଜ ଜେନା। ମନୋଜ, ଆପଣ ଅଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନ ନିକଟରେ। ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଯୋଗାଯୋଗ କରିବା ସମ୍ଭବ ହୋଇପାରିଲାଣି କି? ତାଙ୍କ କଥା କୁହନ୍ତୁ କି ତାଙ୍କ ପରିବାର କି ଯେଉଁ ସରକାରୀ ବାସଭବନ ଯେଉଁ କର୍ମଚାରୀ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଲାଣି କି?
ଦେଖନ୍ତୁ ସ୍ୱାଗତିକା, ଆ ଭିତରେ ପାଖାପାଖି 2 ଘଣ୍ଟାର ସମୟ ବିତିଲାଣି। ଆମେ ଅଛୁ ଏବେ ବି ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ କ୍ୱାର୍ଟର ସାମ୍ନାରେ। ଆପଣ ଦେଖିପାରୁଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ କ୍ୱାର୍ଟରରେ ଏବେ ବି କ୍ୱାର୍ଟର ସାମ୍ନାରେ ଏବେ ବି ଗଣମାଧ୍ୟମର ପ୍ରତିନିଧିଙ୍କ ଭିଡ଼। କିନ୍ତୁ ଏପର୍ଯ୍ୟନ୍ତ ଗଣମାଧ୍ୟମକୁ ନା କିଛି ବିବୃତ୍ତି ରଖିଛନ୍ତି ନିଜେ ପ୍ରଦୀପ ପାଣିଗ୍ରାହୀ କିମ୍ବା ତାଙ୍କ ପରିବାର କିମ୍ବା ତାଙ୍କର ଅନ୍ୟ କେହି ସଦସ୍ୟ। କାରଣ ହୁଏତ ସେମାନେ ସଠିକ୍ ସମୟକୁ ଅପେକ୍ଷା କରିଛନ୍ତି ବା ସେମାନେ କ'ଣ କହିବାକୁ ଚାହିଁବେ ଗଣମାଧ୍ୟମକୁ ତାହା ସ୍ପଷ୍ଟ ହେଲା ପରେ ସେମାନେ ଗଣମାଧ୍ୟମକୁ ଆସିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। କିନ୍ତୁ ଗୋଟେ କଥା ହେଉଛି, ଏଇ ଘଟଣା ପରେ ନିହାତି ଭାବରେ ରାଜ୍ୟ ରାଜନୀତିରେ ଗୋଟେ ହଇଚଇ ସୃଷ୍ଟି ହୋଇଛି। ଯେତେବେଳେ କିଛି ଦିନ ପୂର୍ବରୁ ବା 2019 ପୂର୍ବରୁ ଖୁବ୍ କ୍ଷମତାଶାଳୀ ଥିଲେ ଡକ୍ଟର ପ୍ରଦୀପ ପାଣିଗ୍ରାହୀ, ମୁଖ୍ୟମନ୍ତ୍ରୀଙ୍କର ପାଖ ଲୋକ ଥିଲେ, ବିଭିନ୍ନ କାର୍ଯ୍ୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଲୋଡ଼ୁଥିଲେ, ଗଞ୍ଜାମ ଜିଲ୍ଲାର ସେ ସଭାପତି ମଧ୍ୟ ଥିଲେ ବିଜେଡ଼ିର। ତେଣୁ ଏତେ ସବୁ କ୍ଷମତାଧାରୀ ବର୍ତ୍ତମାନ କ୍ଷମତାହୀନ ହେଇଯାଇଛନ୍ତି। କାରଣ ଏଇଥିପାଇଁ ଯେ ଜନବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଆଉ ଏଭଳି ନିଷ୍ପତ୍ତି ନେବାରେ ବିଜୁ ଜନତା ଦଳ ଗୋଟେ ଇତିହାସ ସୃଷ୍ଟି କରିଛି ବୋଲି ଯାହା ଦଳ ପକ୍ଷରୁ କୁହାଯାଉଛି। ତେବେ ସମସ୍ତଙ୍କର ଏବେ ଅପେକ୍ଷା କ'ଣ ରହିବ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କର ମତାମତ ବା ପ୍ରତିକ୍ରିୟା, ସେ ନିଜକୁ ନିର୍ଦ୍ଦୋଷ ବୋଲି କହିବେ ନା କ'ଣ କହିବେ? ତେଣୁ ତା ଉପରେ ଯେତେବେଳେ ସମସ୍ତଙ୍କ ନଜର ଅଛି, ଆମେ ସମସ୍ତେ ଅପେକ୍ଷା ବି କରୁଛୁ ଉତ୍ସୁକତାର ସହିତ ସେ ଗଣମାଧ୍ୟମ ଆଗରେ ନିଜକୁ କ'ଣ ରଖିବେ। କିନ୍ତୁ ଗୋଟେ ପଟରେ ଦେଖିବା, ଯେତେବେଳେ ପୁରା ଘଟଣାକ୍ରମ ଆମେ ଯଦି ଦେଖିବା, ସମୟ ଯେତେ ଯେତେ ଗଡ଼ୁଛି ଅଡ଼ୁଆ ନିଶ୍ଚିତ ଭାବରେ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ବଢ଼ୁଛି। କାରଣ ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ତାଙ୍କର ପାରିବାରିକ, ତାଙ୍କର ବନ୍ଧୁବାନ୍ଧବ ବା ତାଙ୍କ ଝିଅ କିଛି ଦିନ ଭିତରେ ଆକାଶ ପାଠକ ବା ଅଭୟ ପାଠକଙ୍କ ପୁଅକୁ ବିବାହ କରିଥାନ୍ତେ ଏବଂ ସମସ୍ତ ପ୍ରସ୍ତୁତି ସରିଥିଲା। ଆଉ ଏବେ ଯେତେବେଳେ ଅଭୟ ପାଠକ ଏବଂ ତାଙ୍କ ପରିବାର ଭିଜିଲାନ୍ସ ସ୍କାନରରେ ଅଛନ୍ତି, ସେତେବେଳେ ପ୍ରଦୀପ ପାଣିଗ୍ରାହୀ ସେଥିରୁ ମୁକ୍ତ କି? ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ତାଙ୍କୁ ସ୍କାନର କରିବ କି ଭିଜିଲାନ୍ସ? ଏ ସମସ୍ତ ତଥ୍ୟ ଗୋଟେ ପ୍ରମାଣ ଧୀରେ ଧୀରେ ସ୍ପଷ୍ଟ ହେବ ଯେତେବେଳେ ଭିଜିଲାନ୍ସ ତାର ଭୂମିକା ସ୍ପଷ୍ଟ କରିବ। କିନ୍ତୁ ଆମେ ଏବେ ବି କହିପାରିବା ଯେ ଭିଜିଲାନ୍ସ ସ୍କାନରରେ ହୁଏତ ଆସିପାରନ୍ତି ପ୍ରଦୀପ ପାଣିଗ୍ରାହୀ, କାରଣ ତାଙ୍କର ଲମ୍ବା ସମୟ ଧରି ଅଭୟ ପାଠକଙ୍କ ପରିବାର ସହିତ ବିଭିନ୍ନ ଦୃଷ୍ଟିକୋଣରୁ ସମ୍ପର୍କ ଥିଲା ଏବଂ ଯେତେବେଳେ ଗୋପାଳପୁରରେ ଟାଟା ପ୍ରୋଜେକ୍ଟ କରିଥିଲା ବା ପ୍ରକଳ୍ପ କରିଥିଲା, ସେତେବେଳେ ଯେଉଁମାନେ ବିସ୍ଥାପିତ ହେଇଥିଲେ ତାଙ୍କୁ ସହାୟତା ରାଶି ଦେବା ପାଇଁ ତାକୁ ନେଇକି ଉଠିଥିଲା ଗୋଟେ ବିରାଟ ପ୍ରଶ୍ନବାଚୀ ଏବଂ ବ୍ୟତିକ୍ରମ ମଧ୍ୟ ସୃଷ୍ଟି ହେଇଥିଲା, ଯେଉଁଥିରେ ଅଭିଯୋଗ ଆସିଥିଲା ଗୋପାଳପୁରର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ। ଏସବୁ କଥାର ସ୍ପଷ୍ଟତା ଧୀରେ ଧୀରେ
ନିଶ୍ଚିତ ଭାବରେ ଭିଜିଲାନ୍ସ ପାଖରେ ସେ ଦେଖିବା କି ସେତିକି ପ୍ରମାଣ ରହିଛି କି ଏବଂ ଭିଜିଲାନ୍ସ ସ୍କାନରେ ଆସିପାରନ୍ତି କି ଏବଂ ଗୁମର ଖୋଲିବା ପୂର୍ବରୁ ଦଳ ତାଙ୍କୁ ବହିଷ୍କାର କରିଛି କି, ଏ ନିଶ୍ଚିତ ଭାବରେ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। 1963ରେ ଜନ୍ମଗ୍ରହଣ କରିଥିଲେ ପ୍ରଦୀପ ପାଣିଗ୍ରାହୀ। 2009ରେ ପ୍ରଥମ ଥର ପାଇଁ ଗୋପାଳପୁର ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 2014 ଏବଂ 2019ରେ ଗୋପାଳପୁର ଆସନରୁ ଲଗାତାର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଏପରିକି ଉଚ୍ଚଶିକ୍ଷା ମନ୍ତ୍ରୀ ବି ହୋଇଥିଲେ। ବିଧାନସଭାର ବହୁ ଗୁରୁତ୍ୱପୂର୍ଣ୍ଣ କମିଟିର ସଦସ୍ୟ ଥିଲେ ପ୍ରଦୀପ ପାଣିଗ୍ରାହୀ। ରାଜନୀତିକୁ ଆସିବା ପୂର୍ବରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ର ସଂଘ ସଭାପତି, ବ୍ରହ୍ମପୁର ସେଣ୍ଟ୍ରାଲ କର୍ପୋରେଟିଭ ବ୍ୟାଙ୍କର ସଭାପତି ସହିତ ଜିଆର୍ଆଇଟିର ଚେୟାରମ୍ୟାନ୍ ମଧ୍ୟ ଥିଲେ ପ୍ରଦୀପ ପାଣିଗ୍ରାହୀ।